ପୂର୍ବ ସରକାରଙ୍କ ଅର୍ଥ ଆତ୍ମସାତ ଯୋଜନା ଧରାପଡ଼ିଲା ମିଛ ଆଉ ଘରୋଇ କମ୍ପାନୀଙ୍କର ଠିକାଦାର ପ୍ରୀତି। ଆମ ଗାଁ ଆମ ବିକାଶ ଯୋଜନାରେ କୋଟି କୋଟି ଟଙ୍କା ହେଉଛି ହରିଲୁଟ୍। ଗାଁ ଗାଁରେ ବିକାଶ ଏବଂ ଉନ୍ନୟନମୂଳକ ଯୋଜନା କାର୍ଯ୍ୟ ପାଇଁ ନବୀନ ସରକାର କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ଗାଁ ଗାଁରେ ଏଲ୍ଇଡି ଲାଇଟ୍ ଲଗାଇ ପରିବେଶକୁ ଉଜ୍ଜ୍ୱଳ କରିବା ପାଇଁ ହୋଇଥିଲା ଏହି ଯୋଜନା। 2021, 22 ଏବଂ 23ରେ ଗାଁମାନଙ୍କରେ କରାଯାଇଥିଲା ଏଲ୍ଇଡି କାର୍ଯ୍ୟ। ହେଲେ ଯାଜପୁର, କେନ୍ଦୁଝର ଏବଂ ନୟାଗଡ଼ ଜିଲ୍ଲାରେ ଏଲ୍ଇଡି ଲଗାଇବା ନାଁରେ ବ୍ୟାପକ ହରିଲୁଟ୍ ଗନ୍ଧ ବାରିଥିଲା ଭିଜିଲାନ୍ସ ବିଭାଗ। ଏଲ୍ଇଡି ଲାଇଟ୍ ଲଗାଇବା କ୍ଷେତ୍ରରେ ଆଉ ପଞ୍ଚମ ଅର୍ଥ ଆୟୋଗର ଅର୍ଥ ଆତ୍ମସାତ କରିବା ମାମଲାରେ 3 ଜଣ ଠିକାଦାରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଭିଜିଲାନ୍ସ। ଏମାନେ ହେଲେ ଯାଜପୁର ଦେବୀଦ୍ୱାର ଅଞ୍ଚଳର ବିରଜା ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନର ପ୍ରୋପାଇଟର ଧରଣୀଧର ସାହୁ, ଖଣ୍ଡଗିରି ଭୁବନେଶ୍ୱର ଯୋଗମାୟା ଟ୍ରେଡର୍ସ ପ୍ରୋପାଇଟର ବିଭୂତି ରଞ୍ଜନ ବିଶ୍ୱାଳ ଏବଂ ବାରିପଦା ମୟୂରଭଞ୍ଜର ଏମ୍ଏସ୍ ଟ୍ରାନ୍ସପାୱାର ପ୍ରୋପାଇଟର ଗିରିଜା ଶଙ୍କର ଦାସ। 3 ଠିକାଦାରଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ ମିଳିଥିଲା ଯେ ଆମର ତିନିଟି ଜିଲ୍ଲା, ଯେଉଁଟାକି ନୟାଗଡ଼, କେନ୍ଦୁଝର ଆଉ ଯାଜପୁର ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ 2021ରୁ 2023 ମଧ୍ୟରେ କରାଯାଇକିରି ସେଥିରେ ଦୁର୍ନୀତି ବହୁତ ପରିମାଣର ହେଇଅଛି ବୋଲି ଇନଫର୍ମେସନ ଆମକୁ ମିଳିଥିଲା। ଏହି ଇନଫର୍ମେସନକୁ ଆମେ ଆଧାର କରିକିରି ଆମର ଭିଜିଲାନ୍ସର ଉକ୍ତ ସେଇ ତିନି ଜିଲ୍ଲାରେ ଗୋଟେ ସରପ୍ରାଇଜ ଭେରିଫିକେସନ, ଜଏଣ୍ଟ ଭେରିଫିକେସନ ହେଲା। ଏଇ ଯେଉଁ ପ୍ରକଳ୍ପଟି ଯେଉଁ ହେଉଥିଲା ଆମର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ, ସେଇଟା ଫିଫ୍ଥ ଷ୍ଟେଟ୍ ଫାଇନାନ୍ସର ଅର୍ଥରୁ ବିନିଯୋଗ କରିକି କରାଯାଇଥିଲା। ଏଇ ତିନି ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 3 ଜଣ କଣ୍ଟ୍ରାକ୍ଟରଙ୍କର ନାମରେ ତିନୋଟି କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେମାନେ 3 ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି।
ଏମାନେ ରାଜ୍ୟର ତିନୋଟି ଜିଲ୍ଲାରେ 2021ରୁ 2023 ପର୍ଯ୍ୟନ୍ତ ବଡ଼ ଧରଣର ଦୁର୍ନୀତି କରିଥିଲେ। ଗିରଫ 3 ଠିକାଦାରଙ୍କ ମଧ୍ୟରୁ ଗିରିଜା ଶଙ୍କର ଦାସ ନୟାଗଡ଼ ଜିଲ୍ଲାରେ, ଧରଣୀଧର ସାହୁ ଯାଜପୁର ଜିଲ୍ଲା ଏବଂ ବିଭୂତି ରଞ୍ଜନ ବିଶ୍ୱାଳ କେନ୍ଦୁଝର ଜିଲ୍ଲାରେ କାମ କରିଥିଲେ। ବର୍ତ୍ତମାନ ଏହି 3 ଜଣ ଠିକାଦାରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାମଲାର ତଦନ୍ତ ଭିଜିଲାନ୍ସ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ କଟକ ଡିଭିଜନ ସେଲ୍ ଆରକ୍ଷୀ ଏସ୍ପି ଅନୁପମା ମହାପାତ୍ର ସୁଶ୍ରୀ। ଅନ୍ୟପଟେ ବିଜେଡି ସରକାର ଥିବା ସମୟରେ ବହୁ ଯୋଜନାରେ ହଲିଲୁଟ୍ ହୋଇଛି ଏବଂ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଛୋଟ ମାଛକୁ ଛାଡ଼ି ଯିଏ ଦୁର୍ନୀତିର ମାଷ୍ଟର ମାଇଣ୍ଡ ତାକୁ ଖୋଜି ସରକାର ବାହାର କରନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ମୁଁ ଦୁର୍ନୀତିକୁ ଏଭଳି ଭାଷାରେ କହିବି କି ଦୁର୍ନୀତି ଗୋଟା is not an isolated case. ଇଏ ଗୋଟେ ମରିଚିକା ନୁହେଁ କି ଗୋଟେ ଆଇଲ୍ୟାଣ୍ଡ ନୁହେଁ। ଇଏ ଗୋଟେ ସୁସଞ୍ଚିତ ଗୋଟେ ଇକୋନୋମି ଆଉ ଇଏ ଗୋଟେ ବ୍ୟବସ୍ଥାର କଥା। ୟା ପଛରେ ବଡ଼ ବଡ଼ ଲୋକ ହାତ ଥିବା ହେତୁ ସେ କଥାଟା ହେଇପାରୁଛି। ଧରା ଯିଏ ପଡ଼ୁଛି ସେ ହେଉଛି ଛୋଟ ଲୋକ, ଯାହା ପାଖରେ ଫିଜିକାଲ କ୍ୟାସ୍ଟା ଥାଇପାରେ। ଡାଉନ୍ ଲାଇନ୍ ତହସିଲଦାର ଧରା ପଡ଼ୁ କି ଯେମିତି ଜିଆଇ ଇଞ୍ଜିନିୟର ଧରା ପଡ଼ୁ, ଧରା ଏମାନେ ପଡ଼ିବେ। ଧରା ଯିଏ ପଡ଼ୁନାହାନ୍ତି ଆଉ ସେ ଯେଉଁ ଯେ ରାସ୍ତାରେ ନିଶା ବିକୁଛି ତାକୁ ପୁଲିସ ଧରିପାରୁଛି। ଆମକୁ ଦରକାର ସେ ଯେଉଁ ସଭା ପଛରେ ବସିଥିବା ବେଲୁ ମାନଙ୍କର ସମସ୍ତଙ୍କ ଉପରେ ଯାଏ ପହଞ୍ଚିବାର ଅଛି। ମୁଁ କହୁଛି କାର୍ଟେଲର ଉପରକୁ ଧରାଯାଉ, ଏଇ ଯେଉଁ ଇନଭେଷ୍ଟିଗେସନ୍ ଆଗକୁ ଚାଲୁ, ୟା ପଛରେ କିଏ ଅଛି ୟାର ବସ୍କୁ ଧରାଯାଉ।
ତେବେ ଯାଜପୁରର ଠିକାଦାର ଧରଣୀଧର ସାହୁ ପ୍ରଥମେ ମିଟର ରିଡିଂରୁ କେମିତି କୋଟିପତି ଠିକାଦାର ବନିଗଲେ ଏବଂ ଅନ୍ୟ ଠିକାଦାରମାନେ କେମିତି ହରିଲୁଟ୍ କଲେ ସେସବୁକୁ ଘାଣ୍ଟୁଛି ଭିଜିଲାନ୍ସ। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି।